ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରୁ 1 କୋଟି ଟଙ୍କାର ସାପ ବିଷ ଜବତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତବର୍ଷ ମାର୍ଚ୍ଚ ମାସରେ ଏହି ଘଟଣାରେ ଦେଢ଼ ଲିଟରରୁ ଅଧିକ ସାପ ବିଷ ଜବତ ହୋଇଥିଲା। ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ।
କ୍ରାଇମବ୍ରାଞ୍ଚ ଟାର୍ଗେଟରେ ସାପ ବିଷ ବେପାରୀ। ମାଷ୍ଟର ମାଇଣ୍ଡର ଲିଙ୍କ ଖୋଜିବ ଏସ୍ଟିଏଫ୍। ବନ ବିଭାଗର ତଥ୍ୟ, ଏସ୍ଟିଏଫ୍ର ତଦନ୍ତ। 2021 ମସିହା ମାର୍ଚ୍ଚ 27 ତାରିଖ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଓ ଏୟାରପୋର୍ଟ ଅଞ୍ଚଳରେ ଚଢ଼ାଉ କରି 1 ଲିଟର 600 ମିଲିମିଟରର ସାପ ବିଷ ଜବତ କରିଥିଲା ବନ ବିଭାଗ। ମାମଲାରେ ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ ବି କରିଥିଲା। ହେଲେ ଫେରାର ହୋଇଯାଇଥିଲା ମାଷ୍ଟର ମାଇଣ୍ଡ। ଦେଢ଼ ବର୍ଷ ପରେ ଏବେ ମାମଲା ହାତକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟାସ୍କ ଫୋର୍ସର ଏକ ଟିମ୍ ଭୁବନେଶ୍ୱର ସିଟି ଡିଏଫ୍ଓ ଅଫିସକୁ ଆସି ଛାନଭିନ୍ କରୁଛି। ବନ ବିଭାଗର କାଗଜପତ୍ର ଯାଞ୍ଚ କରିବା ସହ କିଛି ଅଧିକାରୀଙ୍କୁ ପଚରାଉଚରା କରୁଛି ଟିମ୍। ଆଗକୁ ଗିରଫ ଅଭିଯୁକ୍ତମାନଙ୍କୁ ଜେରା ସହ ଘଟଣାର ଚେର ପାଖରେ ପହଞ୍ଚିବ ବୋଲି କହିଛି ଏସ୍ଟିଏଫ୍।
କେମିତି କଲେକ୍ସନ ହେଇଥିଲା, କୋଉଠୁ କଲେକ୍ସନ ହେଇଥିଲା, କି କୋଉ ସାପ, ସେଟା ଦେଖିବାର ଅଛି। ଆଉ ଆକ୍ଚୁଆଲି ସେଟା ତାଙ୍କର ଇଣ୍ଟର ଷ୍ଟେଟ୍ କିମ୍ବା ଇଣ୍ଟରନ୍ୟାସନାଲ ଲିଙ୍କ ଅଛି ନା କଣ, ସେଟା ଦେଖିବାକୁ ପଡିବ। ଆମେ ଚାର୍ଜ ନେଲୁ ସେ କେସଟା, ସେଥିପାଇଁ ଆସିଥିଲୁ। ତଦନ୍ତ କେବଳ ସେ କୋଉଠି କେମିତି ପ୍ରକ୍ୟୁର କରେ ଆଉ କାହାକୁ ସେ ସେଲ୍ କରିଥାନ୍ତେ ଆଉ ସେ ଡିଲର ମାନେ କିଏ, ସେଟାକୁ ଜାଣିବାର ଅଛି।
ଏସ୍ଟିଏଫ୍ ସୂଚନା ଅନୁସାରେ ଗତ କିଛି ବର୍ଷ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାପ ବିଷ ଜବତ ହୋଇଛି। ବିଶେଷ କରି ନାଗ ଓ ରଣା ସାପକୁ ଉପାନ୍ତ ଅଞ୍ଚଳରୁ ଧରି ସେଗୁଡ଼ିକର ବିଷ ଚୋରାଚାଲାଣ କରାଯାଉଛି। ଓଡ଼ିଶା ବଜାରରେ ଏହା 15 ଲକ୍ଷ ଟଙ୍କା ଭିତରେ ଡିଲ୍ ହେଉଥିବା ବେଳେ ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ 10 କୋଟି ଟଙ୍କାରୁ ଅଧିକ ହେବ। ଏହି କାରବାର ପଛରେ ଅନ୍ୟ ରାଜ୍ୟ ଓ ବିଦେଶୀ ଲିଙ୍କ ରହିଥିବା ବୁଦ୍ଧିଜୀବୀ କହୁଛନ୍ତି। ଦୀର୍ଘ ବ୍ୟବଧାନ ପରେ ରାକେଟର ପର୍ଦ୍ଦାଫାଶ କରିବା ଏସ୍ଟିଏଫ୍ ପାଇଁ ଚ୍ୟାଲେଞ୍ଜ ହେବ ବୋଲି ସେମାନେ ମତ ଦେଇଛନ୍ତି।
କେଉଁ ଲୋକକୁ ବା କୌଣସି ସଂସ୍ଥାକୁ ଅନୁମତି ଦିଆଯାଏ ତାଙ୍କ ବିଷ କାଢ଼ିବ ବା ପ୍ରଡକ୍ସନ୍ ପାଇଁ କୋଉଠି ଦିଆଯାଏ ନାହିଁ, କାରଣ ଓଡ଼ିଶାରେ ତାର ୟୁଟିଲିଟି କିଛି ନାହିଁ। ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ମେଡ଼ିସିନାଲ କମ୍ପାନୀ, ଯେଉଁମାନେ ଆଣ୍ଟିଭେନମ୍ ତିଆରି କରନ୍ତି, ସେମାନେ ଚୋରା ମାର୍କେଟରୁ ନିଅନ୍ତି ନାହିଁ। କାରଣ ସେମାନେ ସବୁବେଳେ ଓପନ୍ ମାର୍କେଟରୁ, ମାନେ ଖୋଲା ବଜାରରୁ ନିଅନ୍ତି, ଯେଉଁଟାକି ହ୍ୱାଇଟ୍ ବଜାରରୁ ନିଅନ୍ତି। ତ ୟାର ଡେଫିନେଟଲି ଯେମିତି ବଜ୍ରକାପ୍ତା କାତି ଆପଣ ଖୋଜୁଥିଲେ, କ୍ରାଇମବ୍ରାଞ୍ଚ ଖୋଜୁଥିଲା ଯେ ବିଦେଶୀ ଲିଙ୍କ ଥିଲା, ତ ଏଥିରେ ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି।
ବଜ୍ରକାପ୍ତା ଭଳି ବିରଳ ପ୍ରାଣୀର ଚୋରା ଚାଲାଣରେ ବିଦେଶୀ ଲିଙ୍କ ବାରମ୍ବାର ସାମ୍ନାକୁ ଆସିଥିଲେ ବି ଏସ୍ଟିଏଫ୍ ଚେର ଖୋଜି ପାଉନି। ଆଉ ଏବେ ସାପ ବିଷ ରାକେଟର ପର୍ଦ୍ଦାଫାଶ ହେଉଛି ନା ଅନ୍ୟ ମାମଲା ପରି ଚାପି ହୋଇଯାଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।